ମୃତ୍ୟୁ ପୂର୍ବରୁ ନ୍ୟାୟ ଦରକାର। ବଢ଼ୁଛି ବ୍ୟବସାୟୀ ସଞ୍ଜୟ କପୁରଙ୍କ ଡେଥ୍ ସସ୍ପେନ୍ସ। ମା ରାନୀ କପୁର ଆଣିଲେ ହତ୍ୟା ଅଭିଯୋଗ। ସଞ୍ଜୟଙ୍କ ହତ୍ୟା ଦୁର୍ଘଟଣା ଜନିତ କିମ୍ବା ସ୍ୱାଭାବିକ ନଥିଲା, ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛନ୍ତି ଫିଲ୍ମ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ମା ରାନୀ କପୁର। ପୁଅର ରହସ୍ୟଜନକ ମୃତ୍ୟୁର ତଦନ୍ତ କରିବାକୁ ବ୍ରିଟେନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସହିତ ପୋଲିସ ନିକଟରେ ମାମଲା ରୁଜୁ କରିଛନ୍ତି ରାନୀ। ତେବେ ସୋନା କମଷ୍ଟାର କମ୍ପାନୀର ମାଲିକ ସଞ୍ଜୟ କପୁରଙ୍କ ଲଣ୍ଡନରେ ମୃତ୍ୟୁ ହୋଇଥିଲା। ସଞ୍ଜୟ ପୋଲୋ ଖେଳୁଥିବା ବେଳେ ପାଟିରେ ମହୁମାଛି ପଶି ରହସ୍ୟଜନକ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସୋନା କମଷ୍ଟାର କମ୍ପାନୀର ମାଲିକାନା ହାତେଇବାକୁ ଏହି ଷଡ଼ଯନ୍ତ୍ର ହୋଇଥିବା ବୋଲି ହୋଇଥାଇପାରେ ବୋଲି ରାନୀ ଅଭିଯୋଗ କରିଛନ୍ତି। କମ୍ପାନୀର ମାଲିକାନା ହାତେଇବାକୁ ନିଜ ପରିବାରରେ ଷଡ଼ଯନ୍ତ୍ର ହୋଇଥିବା ରାନୀ କହିଛନ୍ତି। ସଞ୍ଜୟଙ୍କ ବର୍ତ୍ତମାନର ପତ୍ନୀ ପ୍ରିୟା ସଚଦେବଙ୍କୁ କମ୍ପାନୀର ପରିଚାଳନା ଭାର ଦେବା ପାଇଁ ହେବାକୁ ଥିବା ଏଜିଏମ୍ ବୈଠକରେ ମଧ୍ୟ ରାନୀ କପୁର ଯୋଗ ଦେଇନଥିଲେ।
I still don't know what happened to my son. I'm old now and need closure before I go. I may be old and frail now, but my memory of being with my husband when Sona was set up is strong. I remember the early days of Sona, built with care, sacrifice and love. I am here to remind the world that our family legacy must not be lost. It must be passed on as my husband always wanted to be. Given my health and my age, I will not be making any further comments. My legal team will address everything necessary.